ଆମେଠିରେ ଭାଇ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଭଉଣୀ, ଏମିତି କିଛି ଖବର ସାମ୍ନାକୁ ଆସିଛି ଏବଂ ନିଜ ଭଉଣୀ ସେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ଭଉଣୀ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭାଇ ଦୂଜ ଦିନ ହୋଇଥିଲା ଏ ଘଟଣା। ତେବେ ପ୍ରକୃତ ଘଟଣା କ'ଣ, କାହିଁକି ଭଉଣୀ ସାଜିଲା ଯମରାଜ, ଦେଖନ୍ତୁ। ଭାଇ ପାଇଁ ଭଉଣୀ ସାଜିଲା ଯମରାଜ। ଭାଇ ଦୂଜ ଦିନ ଭାଇକୁ ହତ୍ୟା। ଭାଇକୁ ହତ୍ୟା ପାଇଁ ଭଉଣୀ ରଚିଥିଲା ଷଡ଼ଯନ୍ତ୍ର। ଭଉଣୀ ଓ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କ'ଣ ପାଇଁ ଭାଇକୁ ହତ୍ୟା କଲା ଭଉଣୀ? ଉତ୍ତରପ୍ରଦେଶ ଆମେଥିରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିଛି। ଭାଇ ଦୂଜ ଦିନ ଯେଉଁଠି ଭଉଣୀ ନିଜର ଭାଇର ଦୀର୍ଘାୟୁ ଆୟୁଷ କାମନା କରିଥାଏ, ସେଇଦିନ ଭଉଣୀ ନିଜର ଭାଇକୁ ହତ୍ୟା କରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଏଠି ଜଣେ ଭଉଣୀ ମାତ୍ର 12 ଫୁଟ ଜମି ପାଇଁ ନିଜ ଭାଇକୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ। ଅକ୍ଟୋବର 23ରେ 4 ଅଭିଯୁକ୍ତ ଭାଇକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲେ। ସେ କଳିଯୁଗର ଭଉଣୀ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଆଜି ସିସିଟିଭି ଫୁଟେଜ ଆଧାରରେ ସେ କଳିଯୁଗର ଭଉଣୀ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
आज थानाध्यक्ष अमेठी की पुलिस टीम के द्वारा कुल 5 अभियुक्तों को गिरफ्तार किया गया है, जिसमें पूर्व से ही नामित अभियुक्ता सतना, जो मृतक की बहन है, उसको गिरफ्तार किया गया है। उससे पूर्व से ही परिचित अरुण कुमार तथा इनके 3 साथियों को भी गिरफ्तार किया गया है। इसमें सतना और अरुण, इन लोगों ने षड्यंत्र किया था और इनके जो साथी हैं उन्होंने मौके पर घटना को अंजाम दिया था और जो घटना में प्रयुक्त आला कटल डंडा, ये भी इन अभियुक्तों से बरामद करते हुए इन सभी को जेल भेजा गया है।
ଘଟଣା ଘଟିଥିଲା କିଛି ଏମିତି। ଆମେଠି ବାଦ୍ର ମାର୍ଗସ୍ଥିତ ମୁଗବାଚ ଗାଁ ନିକଟରେ ଗୁରୁବାର ନିର୍ମଲ କଶ୍ୟପ, ବୟସ ପାଖାପାଖି 60, କାମ ସାରି ସାଇକେଲ ଚଳାଇ ଘରକୁ ଫେରୁଥିଲେ। ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଗୋଟିଏ ବାଇକ୍ରେ ଆସି 3 ଅଭିଯୁକ୍ତ ହାମଲା କରିଥିଲେ। ଠେଙ୍ଗା ବାଡ଼ିରେ ପିଟି ପିଟି ହତ୍ୟା କରିଦେଲେ। ଘଟଣାସ୍ଥଳରେ ନିର୍ମଳଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଖପାଖ ସିସିଟିଭି ଫୁଟେଜ ଘାଣ୍ଟିଥିଲା। ଗୋଟିଏ କ୍ୟାମେରାରେ 3 ଅଭିଯୁକ୍ତ ଗୋଟିଏ ବାଇକ୍ରେ ଯିବା ନଜର ଆସିଥିଲା। ପୋଲିସ ତଦନ୍ତକୁ ଜୋରଦାର କରିଥିଲା ଏବଂ ତଦନ୍ତରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ମୃତକ ଭାଇର ହତ୍ୟା ପାଇଁ ଆଉ କେହି ନୁହେଁ, ନିଜ ଭଉଣୀ ରଚିଥିଲା ଷଡ଼ଯନ୍ତ୍ର। ପୋଲିସକୁ ପ୍ରଥମରୁ ପରିବାରରେ ଜମି ବିବାଦ ଆଶଙ୍କା ରହିଥିଲା। ଏହି ଆଙ୍ଗଲରେ ତଦନ୍ତ ଆଗକୁ ବଢ଼ିଥିଲା। ପରେ ଜାଣିବାକୁ ପାଇଥିଲା ଏହି ହତ୍ୟାକାଣ୍ଡ ପାଇଁ ନିର୍ମଳର ନିଜ ଭଉଣୀ ହିଁ ରଚିଥିଲା ଷଡ଼ଯନ୍ତ୍ର।
घटना का मोटिव ये था कि सतना जो मृतक की बहन है उसके बगल में ही कोई छोटी सी जमीन है जो गली के रूप में वहां पे है, उसी को लेकर के इन लोगों के बीच में विवाद था और इसी विवाद के कारण ये घटना हुई थी। संपूर्ण साक्ष्य संकलन की कार्रवाई करते हुए अग्रिम वैधानिक कार्रवाई की जा रही है।
ପୋଲିସ ଏ ମାମଲାରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି। ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛି ସେମାନେ ହେଲେ ଦିବାକର ପୁତ୍ର କୃଷ୍ଣଦେବ, ଶିବପ୍ରତାପଙ୍କ ପୁତ୍ର ରାମପ୍ରତାପ, ବଂଶରାଜ ଓରଫ ବଣ୍ଟୁର ପୁତ୍ର ଲାଲଜୀ ଏବଂ ଅରୁଣ କୁମାରଙ୍କ ପୁତ୍ର ସ୍ୱକେଡି। ପୋଲିସ ମାମଲାର ବ୍ୟବହାର କରାଯାଇଥିବା 3ଟି ଠେଙ୍ଗାକୁ ମଧ୍ୟ ଜବତ କରିଛି। Bureau report, news 7।